ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। ଚିକିଟି, ସାନଖେମୁଣ୍ଡି, ବୁଗୁଡ଼ା, ସୋରଡ଼ା, ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା 122ଟି ପଞ୍ଚାୟତ ଏବଂ 17ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଏବଂ 2 ଏସ୍ପି ବିଭିନ୍ନ ବୁଥ୍ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି। ମାନସ, ଆଜି କେମିତି ଥିଲା ଦ୍ୱିତୀୟ ପର୍ଯ୍ୟାୟର ଭୋଟ?
ଦ୍ୱିତୀୟ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ଆଜି ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଦେଖନ୍ତୁ ଯେହେତୁ 122ଟି ଗ୍ରାମ ପଞ୍ଚାୟତ ଏବଂ 17ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଜି ମତଦାନ ସଂଗ୍ରହ କରାଯାଇଥିଲା ଏବଂ ଏଥିପାଇଁ 1638ଟି ବୁଥ୍ ମଧ୍ୟ ନିର୍ମାଣ କରାଯାଇଥିଲା ମତଦାନ କରିବା ପାଇଁ। ଯେହେତୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ମତଦାନ ସଂଗ୍ରହ ହୋଇସାରିଛି ଏବଂ ବର୍ତ୍ତମାନ ସମସ୍ତ ପୋଲିଂ ପାର୍ଟି ଜିଲ୍ଲାର ସମସ୍ତ ବ୍ଲକର ପୋଲିଂ ପାର୍ଟି ବର୍ତ୍ତମାନ ବ୍ଲକର ପହଞ୍ଚନ୍ତି ଏବଂ ବ୍ଲକରେ ସେମାନଙ୍କର ଯେଉଁ ବାଲେଟ ବକ୍ସ ରହିଛି ସେଗୁଡ଼ିକୁ ଗ୍ରହଣ କରାଯାଇଛି ଏବଂ ସେଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ରଖାଯାଇଛି। ଯେହେତୁ ଆଜି 5ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯେପଟେ ସୁରକ୍ଷା ବ୍ୟବସ୍ଥାକୁ ଦେଖିବାକୁ ଗଲେ ସମ୍ବେଦନଶୀଳ ବୁଥ୍ ଏବଂ ଅତି ସମ୍ବେଦନଶୀଳ ବୁଥରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଉଭୟ ଗଞ୍ଜାମ ଜିଲ୍ଲା ଏସ୍ପି ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ବୁଥ୍ ଗୁଡ଼ିକ ପରିଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଯେଉଁ ବ୍ଲକ ହେଡକ୍ୱାର୍ଟର ରହିଥିବା ପିଙ୍କ ବୁଥ୍ ଗୁଡ଼ିକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ମୋଟାମୋଟି ଦେଖିବାକୁ ଗଲେ ଆଜି ଗଞ୍ଜାମ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଛି। ରାଧେଶ୍ୟାମ,
ନିହାତି ଆପଣ ଯେମିତି ମଧ୍ୟ ସୂଚନା ଦେଉଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଛି ଏବଂ ଯେଉଁଭଳି ଭାବରେ ଭୋଟରଙ୍କ ଉତ୍ସାହ ଚଳିତ ଥର ମଧ୍ୟ ଦେଖିଛନ୍ତି, ଏ ବର୍ତ୍ତମାନ ସୁଦ୍ଧା ଯେମିତିକି ଆପଣ ସୂଚନା ଦେଉଛନ୍ତି କେତେ ପ୍ରତିଶତ କେଉଁଠି କେଉଁଠି ଅଧିକ ଭୋଟରଙ୍କ ଉତ୍ସାହ ସହିତ ଇଏ ଭୋଟ ପ୍ରତିଶତର କିଛି ଖବର ଆସିଲାଣି ଯେ ଗଞ୍ଜାମ ଜିଲ୍ଲାରେ ଲୋକମାନେ କେତେ ମାତ୍ରାରେ ଆଜି ଦେଖିବାକୁ ମିଳିଥିଲା ଉତ୍ସାହ ସେମାନଙ୍କ ମନରେ ଭୋଟିଂ ପାଇଁ?
ଦେଖନ୍ତୁ, ନିଶ୍ଚୟ ଭାବେ ଆଜି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ସଂଗ୍ରହ କରାଯାଇଥିଲା। ସକାଳୁ ସକାଳୁ ଆମେ ବିଭିନ୍ନ ମତଦାନ କେନ୍ଦ୍ର ମଧ୍ୟ ବୁଲିଥିଲୁ ଏବଂ ଦେଖିଥିଲୁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଜମିଥିଲା। ଯେହେତୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 70% ମତଦାନ ସଂଗ୍ରହ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିନାହିଁ, ତଥାପି 60%ରୁ ଅଧିକ 12ଟା ସୁଦ୍ଧା ହୋଇଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ କେତେ ପ୍ରତିଶତ ମତଦାନ ହୋଇଛି ସେ ନେଇ ମଧ୍ୟ ସଠିକ ଫିଗର ଆସିବ ଏବଂ ତାପରେ ହିଁ ଜଣାପଡ଼ିବ କେଉଁ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମାନସ ବିଷୋୟୀ ଆମ ରିପୋର୍ଟର ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ।